ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ଆଜି ମୁଁ ମୋ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ଆଜି ହେଉଛି ପବିତ୍ର ହୋଲି, ଆଉ ଏଇ ହୋଲି ଅବସରରେ କିଛି ନୂଆ କରିବାକୁ ଯାଇ ଆଜି ଆମେ ଆମ ଅଫିସରେ ସମସ୍ତେ ମିଶିକିରି ବନାଉଛୁ ପଣା। ତ ଏଇ ପଣା ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ସବୁ ଜିନିଷ ଆବଶ୍ୟକ, ତାହା ଆଜି ଆମେ ଆପଣଙ୍କୁ ଏହି ବ୍ଲଗ୍ରେ ଦେଖାଉଛୁ। ଯଦି ଆପଣଙ୍କୁ ଆମ ବ୍ଲଗ୍ଟି ଭଲ ଲାଗିଲା, ତାହେଲେ ଆପଣ ବି ଆପଣଙ୍କ ଘରେ ପଣା ବନେଇ ପିଅନ୍ତୁ ଆଉ ସବୁ ସାଙ୍ଗସାଥିମାନଙ୍କୁ ପିଆନ୍ତୁ। ତ ଆପଣମାନେ ଯେମିତିକି ଦେଖିପାରୁଥିବେ, ଆମେ ଆଜି ଅଫିସରେ ଅଛୁ, ଆଉ ସବୁ ଲୋକମାନେ ଯେତେବେଳେ ବାହାରେ ରଙ୍ଗ ଖେଳୁଛନ୍ତି, ସେତେବେଳେ ଆମେ ଅଫିସରେ ରହିକି ମୁଣ୍ଡ ଗରମ କରୁଛୁ। ମୁଣ୍ଡ ଗରମଟା ଏତେ ଜୋର ହେଇଯାଇଥିଲା ଯେ ସମସ୍ତେ ମିଶିକି ଭାବିଲୁ ଟିକେ ପଣା ବନେଇ ମୁଣ୍ଡଟିକୁ ଥଣ୍ଡା କରିବା। ତ ସେଥିପାଇଁ ଆମେ ସମସ୍ତେ ମିଶିକି ପଣା ପ୍ରସ୍ତୁତ କରୁଛୁ। ଯେହେତୁ ସବୁ ଅଫିସର ଷ୍ଟାଫ୍ ମାନେ ମିଶିକି ପଣା ପ୍ରସ୍ତୁତ କରୁଛୁ, ଟିକେ ନୋକଝୋକ ନହେଲେ ପଣାରେ ଟିକେ ଖଟାସ ଆସିଯିବନି? ସେଥିପାଇଁ ଆମେ ସମସ୍ତେ ଛୋଟ ଛୋଟ ନୋକଝୋକରେ ମିଶିକିରି ପଣା ପ୍ରସ୍ତୁତ କରୁଛୁ। ଚାଲନ୍ତୁ ଦେଖିବା କିପରି ଲାଗୁଛି ଆମ ପଣା। ଯେମିତିକି ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଦିଶୁଛି ଆମର ଏହି ପଣା। ଆପଣମାନଙ୍କୁ ଯଦି ଆମ ପଣା ପ୍ରସ୍ତୁତି ପ୍ରଣାଳୀ ଆଉ ଆମର ନୋକଝୋକ ଭଲ ଲାଗିଲା, ତାହେଲେ ଆପଣ ନିହାତି ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ସମସ୍ତେ ମିଶିକିରି ଲଗାତାର 2-3 ଘଣ୍ଟାର କସରତ ପରେ ଆଜି ଆମର ପ୍ରସ୍ତୁତ ହେଇଛି ପଣା। ଦେଖିପାରୁଥିବେ ଆମ ପଣାଟି କେତେ ସୁନ୍ଦର ଦେଖାଯାଉଛି। ଏବେ ସମସ୍ତେ ଆସିବେ, ଜଣ ଜଣ କରି ପିଇବେ ଆଉ କେମିତି ଲାଗିଲା ତାଙ୍କର ଫିଡ଼ବ୍ୟାକ୍ ଦେବେ। ଦେଖାଯାଉ ଆମ ପଣା ପ୍ରସ୍ତୁତିଟି କିପରି ଲାଗିଛି ସମସ୍ତଙ୍କୁ। ତ ସମସ୍ତଙ୍କର ଯେମିତିକି ଆପଣ ରିଆକ୍ସନ୍ରୁ ଜାଣିପାରୁଥିବେ, ପଣାଟି ସମସ୍ତଙ୍କୁ ବହୁତ ଭଲ ଲାଗିଛି ଆଉ ପସନ୍ଦ ମଧ୍ୟ ଆସିଛି। ତ ମୁଁ ଏବେ ଭାବୁଛି ଚାକିରି ଛାଡ଼ି ଗୋଟେ ପଣା ତିଆରି କରିବା ଷ୍ଟାଣ୍ଡ ଖୋଲିବି, ଯେଉଁଠି ବସିକିରି ମୁଁ ପଣା ବେପାର କରିବି, କାଳେ 2 ପଇସା ଅଧିକ ରୋଜଗାର ହେଇଯିବ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।